ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳାକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କୋଳଥ ପାଣି ପୁଟୁକି, ଯାହାକି ଉଷୁନା ଚାଉଳ, କୋଳଥ ଓ ରାଶିରେ ତିଆରି ହୋଇଥାଏ। କୋଳଥ ଓ ରାଶି ୟୁରିକ୍ ଏସିଡ଼କୁ ବାଲାନ୍ସ କରିଥାଏ। କୋଳଥ ଡାଲି କିଡ଼ନୀର ଷ୍ଟୋନ୍ ରୋଗକୁ ମଧ୍ୟ ଭଲ କରିଥାଏ। ସେଥିପାଇଁ ଏହି ଖାଦ୍ୟଟି କିଡ଼ନୀ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେଣୁ ୟାକୁ ବର୍ଷା ଦିନରେ ତିଆରି କରି ଖାଆନ୍ତୁ ଏବଂ ଏହାର ଲାଭ ନିଅନ୍ତୁ। ପାଣି ପୁଟୁକି ପ୍ରସ୍ତୁତ ପାଇଁ ମୁଁ 2 ଗ୍ଲାସ୍ ପାଣିକୁ ଦେଇଦେଇଛି। ପାଣି ଆମର ଫୁଟିଗଲାଣି। 250 ଗ୍ରାମ କୋଳଥକୁ ଭଲ ଭାବରେ ମୁଁ ବାଛି ନେଇଛି, ମାଟି ବାଲି ଗୋଡ଼ିକୁ ସବୁ ବାହାର କରି ନେଇଛି। ଆଉ ଆମର ପାଣି ଫୁଟିଗଲାଣି ନା, ଆମେ କୋଳଥକୁ ଦେଇଦେବା। 250 ଗ୍ରାମ ପାଇଁ ମୁଁ ଏତିକି ଲୁଣ ଦେଇଦେଇଛି, ଗୋଟେ ଚାମଚ ହେବ। ସ୍ୱାଦ ଅନୁସାରେ ଲୁଣ ଦେବେ, ନହେଲେ ବେଶୀ ଲୁଣିଆ ହେଇଯିବ। କୋଳଥକୁ ଘୋଡ଼ଣୀ ଦେଇଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ପାଣି ମରିବା ପର୍ଯ୍ୟନ୍ତ କୋଳଥ ସିଝିବ। ଘୋଡ଼ଣୀ ଖୋଲିକି ଆମେ ଦେଖିବା ପାଣି ମଲାଣି କି ନାହିଁ। ଏମିତି ଚଲେଇବା ମଝିରେ ମଝିରେ, ଦେଖିବା ପାଣି ମରିନି, ସେଥିପାଇଁ ପୁଣି ଘୋଡ଼େଇ ଦେବା ଘୋଡ଼ଣୀକୁ। ଦେଖନ୍ତୁ, କୋଳଥରୁ ଆମର ପାଣି ମରି ଆସିଲାଣି, କୋଳଥ ବି ସିଝି ଆସିଲାଣି। ଏମିତି ସିଝିବ ଯେମିତି ଗୋଟା ଗୋଟା ଥିବ କିନ୍ତୁ ଫାଟି ନଥିବ। ଦେଖନ୍ତୁ, କୋଳଥ ସିଝିଗଲାଣି। ଏଇ ଦେଖନ୍ତୁ, କିନ୍ତୁ ଗୋଟା ଗୋଟା ଅଛି। ଏଇନା ଆମେ କୋଳଥକୁ ଚୁଲିରୁ ଓହ୍ଲେଇ ନେବା। ମୁଁ କୁଲାରେ ଢାଳି ନେଇଛି, ଆପଣମାନେ ଯେକୌଣସି ପାତ୍ରରେ ମଧ୍ୟ ଢାଳି ପାରିବେ। ତାକୁ ଢାଳିକି ଏମିତି ପତଳା କରିକି ଟିକେ ବିହିଳେଇ ଦେବା। ପାଣି ଛାଡ଼ିଯିବ ତା'ର, ଶୁଖିଯିବା ପାଇଁ ପାଣିଟା ଏମିତି ଶୁଖିବା ପାଇଁ ଛାଡ଼ିଦେବା। ଏପଟେ ଚାଉଳ ଭଜା ପାଇଁ ମୁଁ ଗୋଟେ ଗିନା ଉଷୁନା ଚାଉଳ ନେଇଛି। ଚାଉଳରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକୁଟିବା। ଏମିତି ଚକୁଟିବା କି ଯେମିତି ସେଥିରେ ବେଶୀ ପାଣି ନ ରହେ। ଦେଖନ୍ତୁ, ଏଠି ତଳେ ପାଣି ନାହିଁ କିନ୍ତୁ ଚାଉଳ ଓଦା ହେଇଯାଇଛି। ଏମିତି ସବୁ ଚକୁଟି ନେବା, ଲୁଣ ମିଶିଯିବା ପାଇଁ, ଚାଉଳରେ ଲୁଣ ଭେଦିଯିବା ପାଇଁ। ଚାଉଳ ଟିକେ ହାତକୁ ଅଠା ଅଠା ଲାଗିବ। ଦେଖନ୍ତୁ, ଚାଉଳକୁ ଭାଜିବା ପାଇଁ ମୁଁ ଗୋଟେ ଚୁଲି ଉପରେ କଡ଼େଇ ବସେଇ ନେଇଛି। ଆପଣମାନେ ଚାହିଁଲେ ଗ୍ୟାସ୍ରେ ମଧ୍ୟ ଭାଜିପାରିବେ। ଯେଉଁଥିରେ ବି ଭାଜନ୍ତୁ, କିନ୍ତୁ ଜାଳକୁ ହାଇରେ ରଖିବେ। କଡ଼େଇ ପୁରା ଗରମ ହେଇଗଲେ ଚାଉଳକୁ ପକାଇବେ। ଏଇନା ଆମେ ଚାଉଳକୁ ପକାଇଦେବା। ଅଳ୍ପ ଅଳ୍ପ କି ଦେଇକି ଭାଜିବେ, ବେଶୀ ଦେବେନି। ଏ ଦେଖନ୍ତୁ, ମୁଁ ଘାଣ୍ଟିଲି। ଏମିତି ଚଲେଇବେ। ଏମିତି ଚଲେଇଲା ବେଳକୁ ସେ ତା'ର ଫୁଟିବା ଷ୍ଟାର୍ଟ ହେବ। ଦେଖିବେ ଯେମିତି ତଳେ ଲାଗି ନଯାଏ, ସେଥିପାଇଁ ଧ୍ୟାନ ଦେବେ। ଦେଖନ୍ତୁ, ଆମର ଚାଉଳ ଭଲ ଭାବରେ ଫୁଟିଗଲାଣି। ଚାଉଳ ପୁରା ଲାଲ ଲାଲ ହେଇକି ଫୁଟିଯିବ। ଏମିତି ଚାଉଳ ଭଜା ସବୁ ରେଡ଼ି ହେଇଯିବ। ଦେଖନ୍ତୁ, ଚାଉଳ ସବୁ ଫୁଟିକି ଲାଲ ଲାଲ ହେଇଗଲେ ତାକୁ କଡ଼େଇରୁ ଆମେ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବଳକା ଚାଉଳକୁ ମଧ୍ୟ ଏମିତି ଭାଜି ନେବା। ଏ ଦେଖନ୍ତୁ, କେତେ ଭଲରେ ଫୁଟୁଛି। କଡ଼େଇ ପୁରା ଗରମ ଅଛି, ସେଥିପାଇଁ। ଏଇ ଦେଖନ୍ତୁ, ଚାଉଳ ଆମର ପରଫେକ୍ଟ ଭାବରେ ଭାଜିକି ରେଡ଼ି ହେଇଯାଇଛି। ଏଇନା ଆମେ କୋଳଥକୁ ଭାଜିବା। ଦେଖନ୍ତୁ, କୋଳଥ ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏଇନା ଆମେ କୋଳଥକୁ ଭାଜିବା। ସେଥିପାଇଁ କଡ଼େଇଟେ ବସେଇ ନେଇଛି। ସେଇ କଡ଼େଇରେ ପୁଣି କୋଳଥକୁ ଦେଇଦେବା। ଦେଖନ୍ତୁ, କୋଳଥକୁ ମଧ୍ୟ ଅଳ୍ପ ଅଳ୍ପ କରି କଡ଼େଇରେ ଦେଇଦେବା। ତାପରେ ଭାଜିବା, ଚଲେଇବା ଭଲ ଭାବରେ। କୋଳଥ ଫୁଟିବ ଚଡ଼ଚାଡ଼ିକି। କୋଳଥ ହେଇଗଲେ ସିଏ ପୁରା ଗୋଲ ଗୋଲ ଦେଖାଯିବ। ମୁଁ କଳା କୋଳଥକୁ ନେଇଛି, ଆପଣମାନେ ଚାହିଁଲେ ଧଳା କୋଳଥ ମଧ୍ୟ ନେଇପାରିବେ। କଳା କୋଳଥଟା ବେଶୀ ଭଲ, ପାଟିକି ବେଶୀ ସୁଆଦିଆ ଲାଗେ। କଳା କୋଳଥର ଡାଲି ମଧ୍ୟ ବେଶୀ ସୁଆଦିଆ, ସେଥିପାଇଁ ମୁଁ କଳା କୋଳଥକୁ ନେଇଛି। ଦେଖନ୍ତୁ, କୋଳଥ ଆମର କେତେ ଭଲରେ ଫୁଟିଗଲାଣି। କୋଳଥକୁ ବେଶୀ ମସୁରେଇବେ ନାହିଁ, ମସୁରି ଗଲେ ସେ ଟେଷ୍ଟ ଲାଗିନଥାଏ। ତାକୁ ଠିକ୍ ପାଗରେ ଓହ୍ଲେଇବେ। ଠିକ୍ ପାଗ ହେଇଛି କି ନାହିଁ ଜାଣିବା ପାଇଁ ଆପଣମାନେ ଏମିତି ଫାଳ କରିକି ଦେଖିଲେ ଟିକେ ଧଳା ଦେଖାଯିବ ଭିତର ଇଏଟା। କୋଳଥକୁ ମୁଁ କଡ଼େଇରୁ କାଢ଼ି ନେଇଛି। ପୁଣି ସେମ୍ ପ୍ରୋସେସ୍ରେ ଆର କୋଳଥକୁ ଭାଜିଦେବା। ମଧ୍ୟ ମୁଁ ଦେଇଦେଲି। ୟାକୁ ମଧ୍ୟ ସେମିତି ଚଲେଇବା। ଦେଖନ୍ତୁ, ଯେତେବେଳେ କୋଳଥଟା ହେଇ ଆସିବ ଟିକେ ଟିକେ, କେତେ ଗୋଲ ଗୋଲ ହେଇଯିବ ଦେଖନ୍ତୁ। ୟାକୁ ମାଟି ହାଣ୍ଡିରେ ଭାଜିଲେ ବେଶୀ ଭଲ ହେଇଥାଏ, କିନ୍ତୁ ସମସ୍ତଙ୍କ ପାଖରେ ତ ମାଟି ହାଣ୍ଡି ନାହିଁ, ସେଥିପାଇଁ ମୁଁ କଡ଼େଇରେ ଭାଜିକି ଦେଖାଉଛି। କଡ଼େଇରୁ କାଢ଼ି ନେବା ଏମିତି। ସେହି କଡ଼େଇରେ ମୁଁ ହାଫ୍ ଗିନା କଳା ରାଶିକୁ ଭାଜି ନେଉଛି। ଆପଣମାନେ ଚାହିଁଲେ ଧଳା ରାଶିକୁ ମଧ୍ୟ ଭାଜିବେ। ମୁଁ ଏଇ କଳା ରାଶିକୁ ଭଲ ଭାବେ ଧୋଇ ତା'ର ଚୋପା ଛଡ଼େଇ ନେଇଥିଲି। ୟାକୁ ଚଲେଇ ନେବା। ୟାକୁ ଟିକେ ହାଲକା ଜାଳରେ ଭାଜିବେ, ବେଶୀ ଜାଳ ଦେବେନି, ଇଏ ଟିକେ ଖର୍ସି ଗଲେ ଭଲ ଲାଗେ ନାହିଁ। ୟାକୁ ଅଳ୍ପ ଭାଜିବେ। ଭଜା ରାଶିର ଗୋଟେ ଭଲ ବାସ୍ନା ଆସିଥାଏ ପାଣି ପୁଟକି ସହିତ ଚୁବେଇଲେ, ସେଥିପାଇଁ ୟାକୁ ମିଶାଇଲେ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଇଏ ଆମର ଭାଜି ହେଇଯାଇଛି ନା, ଆମେ ୟାକୁ କାଢ଼ି ନେବା। ଆମେ ସବୁଯାକକୁ ଏକାଠି ଗୋଳେଇ ନେବା, ସେଥିପାଇଁ ମୁଁ ଏଠି ଚାଉଳ ଭଜାକୁ ଢାଳି ଦେଇଛି, ତାପରେ କୋଳଥକୁ ଢାଳି ଦେଇଛି ଦେଖନ୍ତୁ, ତାପରେ ରାଶିକୁ ଢାଳି ଦେଇଛି, ଭଜା ରାଶିକୁ। ୟାକୁ ଗୋଳେଇ ନେବା ଏଇନା ଭଲ ଭାବରେ। ଏଇ ଦେଖନ୍ତୁ, କୋଳଥ ପାଣି ପୁଟିକି ରେଡ଼ି। ଇଏ ହେଉଛି କେଉଁଝର ରେସିପି। ୟାକୁ ବର୍ଷା ପାଗରେ ଖାଇକି ଥରେ ଟ୍ରାଏ କରିକି ଦେଖନ୍ତୁ। ୟାକୁ ଏମିତି ଜାର୍ରେ ମଧ୍ୟ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଏମିତି ଢାଙ୍କୁଣୀ ଦେଇଦେଲି। ଏଇ ଦେଖନ୍ତୁ, ଏମିତି ଜାର୍ରେ ମଧ୍ୟ ଷ୍ଟୋର୍ କରିକି ରଖିକି ଖାଇପାରିବେ ପାଣି ପୁଟିକିକୁ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଭଲ ଖରାପ।